ପ୍ରେମ ମାନେ ନାହିଁ ବୟସ, ଏକଥାକୁ ପ୍ରମାଣିତ କରିଛନ୍ତି ମିଡ଼ିଆ ଟାଇକୁନ ରୁପର୍ଟ ମର୍ଡକ। 91 ବର୍ଷ ବୟସରେ ବିବାହ କରିବେ ଏହି ବ୍ୟକ୍ତି। ହଁ ଆଜ୍ଞା, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ସେ ତାଙ୍କ 66 ବର୍ଷୀୟ ପ୍ରେମିକା ଏନ୍ ଲେସ୍ଲି ସ୍ମିଥଙ୍କୁ ବିବାହ କରିବେ। ରୁପର୍ଟଙ୍କ ଏହି କଥା ସମସ୍ତଙ୍କୁ ଚକିତ କରିଛି। ଗତ ବର୍ଷ ସେପ୍ଟେମ୍ବର ମାସରେ ରୁପର୍ଟ ଏବଂ ଲେସ୍ଲିଙ୍କର ଦେଖା ହୋଇଥିଲା। କାଲିଫର୍ଣ୍ଣିଆର ନିଜ ବଗିଚାରେ ଆୟୋଜନ ହୋଇଥିବା ଏକ କାର୍ଯ୍ୟକ୍ରମରେ ଦୁହିଁଙ୍କର ଭେଟ ହୋଇଥିଲା। ପ୍ରଥମ ଦେଖାରେ 91 ବର୍ଷୀୟ ବ୍ୟକ୍ତି ରୁପର୍ଟ ଲେସ୍ଲିଙ୍କ ପ୍ରେମରେ ପଡ଼ିଯାଇଥିଲେ। ପରେ ସେଣ୍ଟ ପେଟ୍ରିକ୍ସ ଡେରେ ଲେସ୍ଲିଙ୍କୁ ପ୍ରପୋଜ କରିଥିଲେ ରୁପର୍ଟ। ଆସନ୍ତା 2ରୁ 3 ମାସ ମଧ୍ୟରେ ଉଭୟଙ୍କ ବିବାହ କରିବେ ବୋଲି କୁହାଯାଉଛି। ବିଲିୟନିୟର ମିଡ଼ିଆ ଟାଇକୁନ ରୁପର୍ଟ ମର୍ଡକ ନିଜ ପ୍ରକାଶନ ସଂସ୍ଥା ନ୍ୟୁୟର୍କ ପୋଷ୍ଟରେ ବିବାହ ସମ୍ପର୍କରେ ପ୍ରକାଶ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେ ମଧ୍ୟ କହିଛନ୍ତି, ମୋତେ ପ୍ରେମ କରିବାକୁ ଡର ଲାଗେ, ହେଲେ ମୁଁ ଜାଣିଛି ଏହା ମୋର ଶେଷ ପ୍ରେମ। ଏହି ପ୍ରେମ ମୋର ଶେଷ ପ୍ରେମ ହୋଇଥିବାରୁ ମୁଁ ବହୁତ ଖୁସି। ପଞ୍ଚମ ସ୍ତ୍ରୀ ହେବାକୁ ଯାଉଥିବା ଲେସ୍ଲି ସ୍ମିଥଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି। ଲେସ୍ଲିକୁ ସେ ପ୍ରସ୍ତାବ ଦେବା ବେଳେ ବେଶ୍ ନର୍ଭସ୍ ଥିଲେ। ଲେସ୍ଲି ପେଶାରେ ଜଣେ କାଉନସିଲର ସହିତ ଜଣେ ଗାୟିକା ମଧ୍ୟ। ଅନ୍ୟପଟେ ଲେସ୍ଲି କହିଛନ୍ତି, ଏହା ଆମ ଉଭୟଙ୍କ ପାଇଁ ଭଗବାନଙ୍କର ଉପହାର। ପରସ୍ପରକୁ ଗତ ବର୍ଷ ଭେଟିଥିଲୁ। ମୁଁ 14 ବର୍ଷ ପୂର୍ବରୁ ମୋର ସ୍ୱାମୀଙ୍କୁ ହରାଇ ସାରିଛି। ମୋ ସ୍ୱାମୀ ବି ରୁପର୍ଟଙ୍କ ଭଳି ଜଣେ ବ୍ୟବସାୟୀ ଥିଲେ। ଗତ ବର୍ଷ ଚତୁର୍ଥ ପତ୍ନୀ ଜେରା ହାଲଙ୍କ ଠାରୁ ଅଲଗା ହୋଇଥିଲେ ମିଡ଼ିଆ ଟାଇକୁନ। ପୂର୍ବରୁ ସେ ଚାରିଟି ବିବାହ କରିଥିଲେ। ତାଙ୍କର ମଧ୍ୟ ଛଅଟି ସନ୍ତାନ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।